ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜାତକରେ କେବଳ ଶୁଭ ଯୋଗ ଥିଲେ ଯେ ଏହା ଆମକୁ ଆମର ଉନ୍ନତି ପାଇଁ ସହାୟତା କରିବ, ସେ କଥା ନୁହେଁ। ବହୁତ ସମୟରେ ଅଶୁଭ ଗ୍ରହଙ୍କ ଦୃଷ୍ଟି, ନବାଂଶରେ ଖରାପ ସ୍ଥିତି ଏବଂ ଗ୍ରହମାନଙ୍କର ବେଧ ଯୋଗୁଁ ଶୁଭଫଳ ନ ଦେଇ ଗ୍ରହମାନେ ସ୍ଥାଣୁ ହୋଇଯାଇଥାନ୍ତି। ଗୋଟିଏ ଗୋଟିଏ ଗ୍ରହ ଯୋଗୁଁ ଶୁଭ ଯୋଗ ହେଉଥିଲେ ଏହି ସ୍ଥିତି ଯୋଗୁଁ ସେମାନଙ୍କର ସ୍ଥାଣୁ ହେବାର ଅବସ୍ଥା ବଢ଼ିଯାଇଥାଏ। ଦୁଇଟି ଗ୍ରହର ଜ୍ୟୋତି ଯୋଗୁଁ ହେଉଥିବା ଶୁଭ ଯୋଗ ଏହିସବୁ ଅଶୁଭତ୍ୱ ଯୋଗୁଁ ଅଳ୍ପ ପରିମାଣର କ୍ଷତିଗ୍ରସ୍ତ ହୋଇଥାନ୍ତି। ଆଜି ଆଲୋଚନା କରିବା ତିନୋଟି ଗ୍ରହଯୋଗ ଉପରେ, ଯାହାଦ୍ୱାରା ଜାତକକୁ ବହୁତ ଶୁଭ ଫଳ ମିଳିଥାଏ। ଏହି ଯୋଗକୁ ଆମେମାନେ ଅଧିକ ବଳଶାଳୀ କେମିତି କରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଥମ ଯୋଗଟି ହେଲା ଗଜକେଶରୀ ଯୋଗ। ବୃହସ୍ପତି ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ ଗୋଟିଏ ସ୍ଥାନରେ ରହୁଥିଲେ ଏହି ଯୋଗ ବହୁତ ବଳବାନ ଅବସ୍ଥାରେ ରହିଥାଏ। ଉଭୟ ଗ୍ରହ ପରସ୍ପରକୁ ଦୃଷ୍ଟି ଦେଉଥିଲେ ମଧ୍ୟ ଏହି ଯୋଗର ଶୁଭଫଳ ମିଳିଥାଏ। ଏହା ଏକ ଲକ୍ଷ୍ମୀ ଯୋଗ ବା ଲକ୍ଷ୍ମୀବନ୍ତ ଯୋଗ। ଜ୍ୟୋତିଷ ବିଷୟକୁ ନେଇ ଚିନ୍ତା କଲେ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଐଶ୍ୱର୍ଯ୍ୟର କାରକ। ଚନ୍ଦ୍ର ହେଉଛନ୍ତି ମନର କାରକ। ମନ ବହୁତ ଚଞ୍ଚଳ, କିନ୍ତୁ ବୃହସ୍ପତି ବା ଜ୍ଞାନ ଯିଏକି ବହୁତ ସ୍ଥିର, ତାଙ୍କ ସହିତ ଜଡ଼ିତ ରହୁଥିବାରୁ ଏହା ବ୍ୟକ୍ତିକୁ ବିଚଳିତ ହେବାକୁ ଦେଇନଥାଏ। ଏମାନେ ଯାହା କରିଥାନ୍ତି, ବୁଝି ବିଚାରି କରିଥାନ୍ତି। ଏମାନେ ବହୁତ ବିଜ୍ଞ ପରାମର୍ଶଦାତା ହୋଇଥାନ୍ତି। ନିଜ କର୍ମ ବା ଅନ୍ୟର କାମକୁ ଠିକ୍ ଭାବରେ ପରିଚାଳିତ କରିବାର ଦକ୍ଷତା ଏମାନଙ୍କ ପାଖରେ ଥାଏ। ଉପସ୍ଥିତ ବୁଦ୍ଧି, ସ୍ଥିର ବୁଦ୍ଧି ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏମାନଙ୍କ ପାଖରେ ଲକ୍ଷ୍ମୀ ବାସ କରିଥାନ୍ତି। ଯଦି ମେଷ, କର୍କଟ, ସିଂହ, ବିଛା, ଧନୁ ବ୍ୟକ୍ତିବିଶେଷଙ୍କର ଜାତକରେ ଏହି ଶୁଭ ଯୋଗଟି ଥାଏ, ତାହେଲେ ୟେଲୋ ସାଫାୟାର ଏବଂ ମୋତି ରତ୍ନ ଆଖିବୁଜି ପିନ୍ଧିବା ଆବଶ୍ୟକ। ଏହା ଫଳରେ ଯଦି କିଛିଟା ଅଶୁଭ ସ୍ଥିତି ଥାଏ, ତାହା ଦୂର ହୋଇ ଏହି ଯୋଗର ବଳ ବୃଦ୍ଧି ହୋଇଥାଏ। ଏହି ଲଗ୍ନ ଛଡ଼ା ଅନ୍ୟ ଲଗ୍ନର ବ୍ୟକ୍ତିବିଶେଷ ଏହି ରତ୍ନକୁ ପରିଧାନ କରିବା ପାଇଁ ବିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କଲା ପରେ ଏହାକୁ ବ୍ୟବହାର କରିବା ଉଚିତ। ଏହି ଯୋଗ ଥିବା ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ କିଛି ନା କିଛି ଜ୍ଞାନର କଥା ପଢ଼ିବା କିମ୍ବା ଶୁଣିବା ଆବଶ୍ୟକ। ଏହି ବ୍ୟକ୍ତିବିଶେଷ ଚୁପଚାପ ଭାବରେ ରାଗ ହିଂସାକୁ ତ୍ୟାଗ କରି ଅଯଥା ଗର୍ବ ନ ଦେଖାଇ ବହୁତ ଆଗକୁ ଯାଇଥାନ୍ତି। ଦ୍ୱିତୀୟ ଯୋଗଟି ହେଲା ମହାଲକ୍ଷ୍ମୀ ରାଜଯୋଗ। ଜନ୍ମ କୁଣ୍ଡଳୀରେ ଏହି ରାଜଯୋଗ ହୋଇଥାଏ ଯଦି ମଙ୍ଗଳ ଏବଂ ଚନ୍ଦ୍ର ମହାଗ୍ରହ ଜାତକରେ ଗୋଟିଏ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ପରସ୍ପରକୁ ଦେଖୁଥାନ୍ତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ଚନ୍ଦ୍ର ହେଉଛନ୍ତି ମନର କାରକ, ମନର ମାଲିକ। ମଙ୍ଗଳ ହେଉଛନ୍ତି ବଳ, ପରାକ୍ରମ, ସାହସର ମାଲିକ। ଚନ୍ଦ୍ର ମଙ୍ଗଳଙ୍କର ଜ୍ୟୋତି ଫଳରେ ସାହସୀ ମଙ୍ଗଳ କେବେ ବି ଅସହାୟ କରିଦେଇ ନଥାନ୍ତି ଚନ୍ଦ୍ରଙ୍କୁ ବା ମନକୁ, ଯାହାଫଳରେ ବ୍ୟକ୍ତି କେବେ ବି କୌଣସି କ୍ଷେତ୍ରରେ କୌଣସି ସମୟରେ ହାରିଗଲା ବୋଲି ଭାବିନଥାଏ। ସଦାସର୍ବଦା ନୂତନ ଉତ୍ସାହ, ସାହସ ନେଇ କର୍ମ କରି ଚାଲିଥାଏ। ଯିଏ ବି ହେଉ, ଯଦି ପରାଜୟରେ ଭାଙ୍ଗି ନ ପଡ଼ିଲା, ତାର ଜିତିବା ନିଶ୍ଚିତ। ଏହି ଯୋଗରେ ଥିବା ଜାତକ ପରିଶ୍ରମୀ ଏବଂ ଆଗ୍ରେସିଭ୍ ହୋଇଥାନ୍ତି ନିଜର କାମକୁ ପାଇବାରେ ଏବଂ କରିବାରେ। ମେଷ, କର୍କଟ, ସିଂହ, ବିଛା, ଧନୁ, ମୀନ ଲଗ୍ନର ବ୍ୟକ୍ତିବିଶେଷ ଏହିଭଳି ଯୋଗ ଭୋଗ କରୁଥିଲେ ଏବଂ ଏହି ଯୋଗକୁ ଅଧିକ ବଳଶାଳୀ କରାଇବା ପାଇଁ ନିର୍ଦ୍ୱନ୍ଦ୍ୱରେ ରେଡ୍ କୋରାଲ ଏବଂ ମୋତି ରତ୍ନ ପିନ୍ଧିବା ଆବଶ୍ୟକ। ଏହି ଛଅଟି ଲଗ୍ନ ଛଡ଼ା ଅନ୍ୟ ଲଗ୍ନ ହୋଇଥିଲେ ବିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ରତ୍ନ ପିନ୍ଧିବା ଆବଶ୍ୟକ। ଏହି ଯୋଗରେ ଥିବା ଜାତକ କିଛି କାମ ନଥିଲେ ମଧ୍ୟ ପ୍ରତ୍ୟେକ ଦିନ 1 ଘଣ୍ଟା ଚାଲିବା ଆବଶ୍ୟକ। ପୋଖରୀ କିମ୍ବା ନଦୀରେ ପହଁରିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ଏହି ଯୋଗ ଏହା ଯୋଗୁଁ ବଳବାନ ହୋଇଥାଏ। ତୃତୀୟ ଯୋଗଟି ହେଲା ଲକ୍ଷ୍ମୀ ନାରାୟଣ ରାଜଯୋଗ। ଜନ୍ମଚକ୍ରରେ ବୁଧ ଏବଂ ଶୁକ୍ର ମହାଗ୍ରହ ଏକତ୍ର ଅବସ୍ଥାନ କରିଥିଲେ କିମ୍ବା ପରସ୍ପରକୁ ଦେଖୁଥିଲେ ଏହି ଯୋଗ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ହେଉଛନ୍ତି ପଣ୍ଡିତ ଗ୍ରହ, କମ୍ୟୁନିକେସନ ଏବଂ ବ୍ୟବସାୟର ମାଲିକ। ଶୁକ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ, ଧନ ସମ୍ପତ୍ତି ସୁଖର ମାଲିକ। ଏହି ଦୁଇଟି ଗ୍ରହଙ୍କର ଏକତ୍ର ଅବସ୍ଥାନ ବ୍ୟକ୍ତିକୁ ଉତ୍ତମ ବ୍ୟବହାର ଯୁକ୍ତ କରାଇବା ସହିତ ସୁଯୋଗକୁ କାର୍ଯ୍ୟରେ ପରିଣତ କରାଇବାରେ ସାହାଯ୍ୟ କରିଥାନ୍ତି। ଏହି ଯୋଗ ଥିଲେ ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି ନିଜ ବ୍ୟବହାରିକ ବୁଦ୍ଧି ଏବଂ ଜ୍ଞାନ ଯୋଗୁଁ। ସମ୍ପର୍କର ସଦ୍ବ୍ୟବହାର ଏବଂ ଉତ୍ତମ ବ୍ୟବହାର କରି ଜୀବନରେ ବହୁତ ସଫଳ ହୋଇଥାନ୍ତି ବା ଅନ୍ୟକୁ ସଫଳ କରାଇଥାନ୍ତି।
ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ ଏହି ଯୋଗକୁ ଅଧିକ ବଳଶାଳୀ କରାଇବା ପାଇଁ ବିନା ଚିନ୍ତାରେ ଏମରାଲ୍ଡ ବା ପାନ୍ନା ଏବଂ ହ୍ୱାଇଟ୍ ସାଫାୟାର ବା ଧଳା ପୋଖରାଜ ରତ୍ନ ପରିଧାନ କରିବା ଆବଶ୍ୟକ। ଏହି ଲଗ୍ନ ଛଡ଼ା ଅନ୍ୟ ଲଗ୍ନର ବ୍ୟକ୍ତିବିଶେଷ ଏହି ରତ୍ନକୁ ପିନ୍ଧିବା ପୂର୍ବରୁ ବିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନେବା ଆବଶ୍ୟକ। ଏହି ଜାତକର ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ କିଛି ପଢ଼ିବା, ଲେଖିବା ସହିତ ବାଳକ ଅବସ୍ଥାର ପିଲାମାନଙ୍କ ସହିତ କିଛି ସମୟ କାଟିବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ଏହି ତିନୋଟି ଯୋଗ ଲକ୍ଷ୍ମୀ ଯୋଗ। ମା ଲକ୍ଷ୍ମୀ ହେଉଛନ୍ତି ଧନର ମାଲିକ। ମା ଲକ୍ଷ୍ମୀଙ୍କର ଅବସ୍ଥିତି ଏହି ଯୋଗରେ ରହୁଥିବାରୁ ଖାଦ୍ୟକୁ ଅବମାନନା କରନ୍ତୁ ନାହିଁ, ନଷ୍ଟ କରନ୍ତୁ ନାହିଁ। ଅଭାବୀଙ୍କୁ ଖାଦ୍ୟ ଦାନ କରନ୍ତୁ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ଧନ ଗର୍ବ କାହାକୁ ଦେଖାନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ସ୍ତୁତି ମନ୍ତ୍ର ପଢ଼ନ୍ତୁ, ଜପ କରନ୍ତୁ, ଜୀବନରେ ବହୁତ ସଫଳତାର ପାହାଚ ଚଢ଼ିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।